ତ ଦେଖିପାରୁଥିବେ, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍, eKYC ସ୍ଥିତି ରିଜେକ୍ଟ। ଆଜିକାର ରିଜେକ୍ଟ ଅପସନ୍ ଆସିଛି, ତ ଆପ୍ରୁଭାଲ୍ ହେଉନାହିଁ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ମଧ୍ୟ କହିବି। ତ ଆଉ ଗୋଟେ ମାର ଷ୍ଟାଟସ୍ ମଧ୍ୟ ଦେଖନ୍ତୁ, eKYC complete, eKYC OTP ଆଉ ସିକ୍ୟୁରିଟି ସ୍ଥିତି ଅଛି କ'ଣ ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଅଛି। ତା ମଧ୍ୟ ଭିଡ଼ିଓରେ କହିବି କାହିଁକି ରହିଛି। ତ ତା ସହିତ ଆଉ ଯେଉଁ ଗୋଟେ ଅପଡେଟ୍ ଆସିଛି ଦେଖନ୍ତୁ, ଏଇ ଯେଉଁ NPCI reject list, daily daily ନୂଆ ନୂଆ NPCI reject list ନାମ ବଢ଼ି ଚାଲିଛି, କମୁନାହିଁ, ନାମ ବଢ଼ି ଡେଲି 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 ବଢ଼ି ଚାଲିଛି। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କର ଦେଖନ୍ତୁ, ଏଇଟା ଇନ୍ଆକ୍ଟିଭ୍ ରହୁଛି ଆଉ ଗୋଟେ ଆକ୍ଟିଭ୍ ରହୁଛି, ମାନେ ଠିକ୍ ଚିହ୍ନଟା ରହୁଛି ଏପଟା ଠିକ୍ ଚିହ୍ନ, ଏଇଟା ରହୁଛି ଭୁଲ ଚିହ୍ନ। ତ ଯେଉଁମାନଙ୍କର ଇନ୍ଆକ୍ଟିଭ୍ ରହୁଛି, ଏଇଟା ଭୁଲ ଚିହ୍ନ ରହୁଛି, ଯେଉଁମାନଙ୍କର ଆକ୍ଟିଭ୍ ରହୁଛି, ସେମାନଙ୍କର ଠିକ୍ ଚିହ୍ନ ରହୁଛି। ଦେଖନ୍ତୁ, ଇନ୍ଆକ୍ଟିଭ୍ ଆଉ ଗୋଟେ ହେଉଛି ଆକ୍ଟିଭ୍। ତା ମଧ୍ୟ କିପରି ହେବ, ତା ମଧ୍ୟ ଡେଲି ଡେଲି ଅପଡେଟ୍ ଆସୁଛି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଅପଡେଟ୍ ମଧ୍ୟ କରେଇବି। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ ତ ଆପଣମାନଙ୍କୁ ନେଇ ଆସିଛି ତିନୋଟି ଅପଡେଟ୍। ଆଜି ଯେଉଁ ତିନୋଟି ଅପଡେଟ୍ ନେଇ ଆସିଛି ସୁଭଦ୍ରା ଯୋଜନାରେ, ମା ମାନେ ବହୁତ ସାରା ଅପଡେଟ୍ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ମଧ୍ୟ ସୁଭଦ୍ରା ଟଙ୍କାରୁ ବଞ୍ଚିତ ରହିବେ ଆଗାମୀ ଯେଉଁ ବି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ସେସବୁ ଦୃଷ୍ଟିରୁ ଆପଣମାନେ ଲେଖନ୍ତୁ ବା ଜାଣିପାରନ୍ତୁ। ତ ସେସବୁ ଦୃଷ୍ଟିରୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ ଯେ ଯେଉଁ ତିନୋଟି ଅପଡେଟ୍ କ'ଣ, କାହିଁକି ନା ତିନୋଟି ଅପଡେଟ୍ ହେଉଛି NPCI reject list, ଯେଉଁଟା ଆପଣ ଡେଲି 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 ଡେଲିକା ଡେଲି କ'ଣ ହେଉଛି ନା NPCI reject list ବଢ଼ି ଚାଲିଛି। ତା ସହିତ ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ଅପସନ୍ଟା ଅଟୋମେଟିକ୍ ଶୋ କରୁଥିଲା, ଯେଉଁ eKYC complete biometric ଅପସନ୍ଟା ଡେଲିକା ଡେଲି କ'ଣ ହେଉଛି, ଅପଡେଟ୍ ହେଉଛି ଆଉ ଡେଲି କମ୍ପ୍ଲିଟ୍ଟା ମଧ୍ୟ ହେଉଛି। ଆଉ ତା ସହିତ ମଧ୍ୟ ରିଜେକ୍ଟ ମଧ୍ୟ କ'ଣ ଚାଲି ଆଇଲାଣି, କମ୍ପ୍ଲିଟ୍ ସହିତ ମଧ୍ୟ ରିଜେକ୍ଟ ଅପସନ୍ ମଧ୍ୟ ପଳେଇ ଆସୁଛି। ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ତା ସହିତ ଅଣ୍ଡର ପ୍ରୋସେସ୍ ରହୁଛି, ଆପ୍ରୁଭାଲ୍ କାହିଁକି ହେଉନି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା କମ୍ପ୍ଲିଟ୍ ତ ହେଉଛି, eKYC complete ହେଉଛି, କିନ୍ତୁ ଆପ୍ରୁଭାଲ୍ କାହିଁକି ହେଉନି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନେ ଏଇଭଳିଆ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ମୋରି ଚ୍ୟାନେଲ୍ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ସେସବୁ ଦୃଷ୍ଟିରୁ ଦୟାକରି କହୁଛି, ଯଦି ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇଭଳିଆ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ଆପଣ ଡେଲିକା ଡେଲି ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ମୋରି ଚ୍ୟାନେଲ୍ ସର୍ବପ୍ରଥମେ ଦେଖିବେ। ତ ଦୟାକରି କହୁଛି, ଆପଣ ଟିକେ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ କହିବି, ସର୍ବପ୍ରଥମ ହେଉଛି eKYC ଷ୍ଟାଟସ୍ରେ ଯେଉଁ ଚେକ୍ କରୁଥିଲେ, ସର୍ବପ୍ରଥମ ହେଉଛି କ'ଣ ନା NPCI reject list ଦେଖିବା। ତ ଆପଣମାନଙ୍କୁ ସର୍ବପ୍ରଥମ କହୁଛି NPCI reject list, କାହିଁକି ନା ପ୍ରତିଦିନ ଗ୍ରାମ ପଞ୍ଚାୟତରେ NPCI reject list ଆସୁଛି। କହିବାର କାରଣ ହେଉଛି, ଏଇ ଯେଉଁ ଭୁଲ ଚିହ୍ନ ବା ସ୍କ୍ରଲ୍ ଚିହ୍ନ ଅଛି ଆଉ ଗୋଟେ ଠିକ୍ ଚିହ୍ନ ଅଛି, ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ନା ଏଇଟା ହେଉଛି ଇନ୍ଆକ୍ଟିଭ୍ ବୋଲି ଭୁଲ ଚିହ୍ନ ବା ସ୍କ୍ରଲ୍ ଚିହ୍ନ ଅଛି, ଆଉ ଏଇଟା ଆକ୍ଟିଭ୍ ଅଛି ବୋଲି ଏଇଟା ଠିକ୍ ଚିହ୍ନ ଅଛି, ରାଇଟ୍ ଚିହ୍ନ ଅଛି। ତ ସେସବୁ ଦୃଷ୍ଟିରୁ ଆପଣ ଜାଣିବା ଦରକାର ଯେ ଆପଣଙ୍କର ଏଥିରୁ କେଉଁଟା ଅପସନ୍ ଶୋ କରୁଛି, ଏଇ ଭୁଲ ଚିହ୍ନ ଅପସନ୍ ଶୋ କରୁଛି ନା ଏଇଟା ଠିକ୍ ଚିହ୍ନଟା ଅପସନ୍ଟା ମଧ୍ୟ ଶୋ କରୁଛି। ତ ସେସବୁ ଦୃଷ୍ଟିରୁ ଆପଣ ନିହାତି ଏଇଟା ଜାଣନ୍ତୁ। ନିହାତି ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି, ଏଇଟା ତୁରନ୍ତ ଜାଣିବା ନିହାତି ଆବଶ୍ୟକ। କାହିଁକିନା ପ୍ରତିଦିନ ପ୍ରତି ଗ୍ରାମ ପଞ୍ଚାୟତକୁ ଯେଉଁ ଲିଷ୍ଟ NPCI reject list ଆଜି ଆସିଛି, NPCI reject list ଯେଉଁ ଆସୁଛି ପ୍ରତିଦିନ ପ୍ରତି ଗ୍ରାମ ପଞ୍ଚାୟତକୁ ଆସୁଛି, ଆପଣଙ୍କ ନାମ ମଧ୍ୟ ଡେଲି ଡେଲି ଜଏଣ୍ଟ ହେଉଛି। ଜଏଣ୍ଟ ହେଉଛି ମାନେ କ'ଣ? ଡେଲି ଡେଲି ନାମ ବଢ଼ୁଛି, NPCI reject ଲିଷ୍ଟରେ ନାମ ମଧ୍ୟ ବଢ଼ି ଚାଲିଛି। ଆଜି ଅଛି 50, କାଲି ହେଉଛି 52, ତାପରେ 54, ତାପରେ 60, ଏଭଳିଆ ଡେଲି ଡେଲି ନୂଆ ଲିଷ୍ଟ ଆସୁଛି। କାହିଁକିନା ସରକାର ପ୍ରତିଦିନ ଅପଡେଟ୍ କରାଉଛନ୍ତି, ଡେଲି ଡେଲି ରିଚେକିଂ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ନାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣଙ୍କ ନାମ ଯଦି ଚାଲି ଆଇଲା ସେଇ ଲିଷ୍ଟରେ, ଆପଣ ମଧ୍ୟ ହଇରାଣ ହେବେ। ତ ସେ ହଇରାଣ ହେବା ନ ହେବା ପାଇଁ ଆପଣ ଏବେ ଯାଇକି ବ୍ୟାଙ୍କରେ NPCI କ୍ଲିୟରାନ୍ସଟା କରନ୍ତୁ। କିପରି କରିବେ ନା ଆପଣ ଯାଇକି କହିବେ, ମୋର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟରେ DBT link କରାଇ ଦିଅନ୍ତୁ, ଆଉ ଥରେ ପୁନର୍ବାର DBT link କରନ୍ତୁ। ଯଦି ତାହା ନ କରିପାରିବେ, ଡାଉଟ୍ ଯଦି କ୍ଲିୟର କରିବା ପାଇଁ ଆପଣ କାମ କରନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। କ'ଣ କହିନି? ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଦେଖନ୍ତୁ, ମୁଁ ଗୋଟେ ମାର ବି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମୁଁ ଏଠି ଖୋଲିଥିଲି। ଦେଖନ୍ତୁ, ଟୋଟାଲି DBT link ଅଛି, ଏଇଭଳିଆ ଠିକ୍ ଚିହ୍ନ ଅଛି। ଆଧାର କାର୍ଡ଼ ସହିତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଆକ୍ଟିଭ୍ ହେଇଛି, ଯେଉଁଥିପାଇଁ ସିଏ ମଧ୍ୟ ସୁଭଦ୍ରା ମଧ୍ୟ ପାଇଛନ୍ତି। କାହିଁକିନା ସେମାନଙ୍କର NPCI clearance first ରହୁଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ। ତୁରନ୍ତ ଏହାକୁ ଖୋଲି ଦିଅନ୍ତୁ। ଯଦି ତା ନ ପାରିବେ, ତାହେଲେ ଆପଣଙ୍କୁ ଦୟାକରି କହୁଛି, ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କ ନାମ ଅଛି, ସେଠାକୁ ଯାଇକି ଆପଣ NPCI କ୍ଲିୟରାନ୍ସଟା DBT link କରାଇ ଦେଇକି ଆସନ୍ତୁ। ତ ଏଟା ଯଦି ନ କରାଇବେ, ଆଗାମୀ ଦିନରେ ଆପଣ ଲିଷ୍ଟ ଆସିଥିବ, ଆପଣ ସୁଭଦ୍ରା ମଧ୍ୟ ପାଇପାରିବେନି। ତ ସେସବୁ ଦୃଷ୍ଟିରୁ ସେକେଣ୍ଡ ପେଜ୍ରେ ଯେଉଁ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ଥିଲା ଆପଣମାନଙ୍କର, ଦେଖାଉଛି ଦେଖନ୍ତୁ। ତ ସେକେଣ୍ଡର ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍, ଇ ସ୍ୱୀକୃତି ସ୍ଥିତି ରିଜେକ୍ଟ। ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଥିଲି, ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣ ପ୍ରତିଦିନ ସ୍ୱୀକୃତି ସ୍ଥିତି କମ୍ପ୍ଲିଟ୍ଟା ହେଉଛି, ବାୟୋମେଟ୍ରିକ୍ ଅପସନ୍ ଶୋ କରୁଛି, ଏଇଟା ଅଣ୍ଡର ପ୍ରୋସେସ୍ ମଧ୍ୟ ପଳେଇ ଆସୁଛି, ତା ମଧ୍ୟ ହେଉଛି। କିନ୍ତୁ ଏବେ ଯେଉଁ ଦେଖନ୍ତୁ, ନୂଆ ନୂଆ ଡେଲି ପ୍ରତିଦିନ ଅପଡ଼େଟ୍ ଆସୁଛି। ଗୋଟେ ମାର ମୁଁ ଯେତେବେଳେ ଷ୍ଟାଟସ୍ ଚେକ୍ କରେଇଲି, ଗୋଟେ ମାର କ'ଣ ହେଇଛି ନା eKYCଟା କମ୍ପ୍ଲିଟ୍ ଅଛି, ବାୟୋମେଟ୍ରିକ୍ ଅପସନ୍ ଶୋ କରୁଛି, କିନ୍ତୁ ଏଠି ଅଣ୍ଡର ପ୍ରୋସେସ୍ ଜାଗାରେ ରିଜେକ୍ଟ ଅପସନ୍ ମଧ୍ୟ ଆସିସାରିଛି। କହିବାର କାରଣ ହେଉଛି, ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ଆସୁଛି, ସରକାର ରିଚେକିଂ କରୁଛନ୍ତି। ଯେତେବେଳେ ତାଙ୍କର eKYCଟା OTP ଥିଲାନି, ପେଣ୍ଡିଂ ଥିଲା, ଏଇଟା ପେଣ୍ଡିଂ ଅପସନ୍ ଥିଲା, ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଭେରିଫାଇ ଗୋଟେ ଷ୍ଟେପ୍ ଭେରିଫାଇ ହେଇଗଲା, ଯେଉଁଟା ବାୟୋମେଟ୍ରିକ୍ ଅପସନ୍ ଦ୍ୱାରା କ'ଣ ହେଲା, ଭେରିଫିକେସନ୍ କମ୍ପ୍ଲିଟ୍ ହେଲା।
ତାପରେ ପରବର୍ତ୍ତୀ ସମୟରେ ପେମେଣ୍ଟ ସେକ୍ସନ୍ ଗଲେ, ରିଜେକ୍ଟ ଅପସନ୍ ମଧ୍ୟ କରେଇଦେଲେ। କାହିଁକିନା ସେମାନଙ୍କର ପେମେଣ୍ଟ ସ୍ୱୀକୃତି ଠିକ୍ ନାହିଁ, ଯେଉଁଟା ଆପଣଙ୍କର ଭୁଲ ଭାଲ କିଛି ଅଛି, ଯେଉଁଥିପାଇଁ ସେମାନଙ୍କର ରିଜେକ୍ଟ ଅପସନ୍ ମଧ୍ୟ ପଳେଇ ଆସିଛି। ବାୟୋମେଟ୍ରିକ୍ ଅପସନ୍ ଶୋ କରାଉଛି, କମ୍ପ୍ଲିଟ୍ ଅଛି, କିନ୍ତୁ ଏଠି ରିଜେକ୍ଟ ଆସିଗଲା। କିନ୍ତୁ ଏଇଟା ଆଗରୁ ପୂର୍ବରୁ ଥିଲା ଅଣ୍ଡର ପ୍ରୋସେସ୍ ଥିଲା, ଏଇଟା ଥିଲା ପେଣ୍ଡିଂ ଥିଲା। ଯେଉଁଟା ଏବେ କ'ଣ ଅଛି, ଯେତେବେଳେ ରିଚେକିଂ କରାହେଲା, ବାୟୋମେଟ୍ରିକ୍ ଅପସନ୍ ନେଇ ହେଲା, ପେଣ୍ଡିଂଟା କମ୍ପ୍ଲିଟ୍ ହେଲା, କିନ୍ତୁ ଯେତେବେଳେ ପେମେଣ୍ଟ ସ୍ଥିତିରେ ଦେଖିଲେ, ଯେତେବେଳେ କ'ଣ କଲେ ନା ରିଜେକ୍ଟ ଅପସନ୍ ମଧ୍ୟ ନେଇ ଆଇଲେ। ତ ସେସବୁ ଦୃଷ୍ଟିରୁ ନୂଆ ନୂଆ ଅପଡ଼େଟ୍ ଏବେ ବି ଆସୁଛି। ଆପଣଙ୍କର ଏଇଭଳିଆ ସ୍ଥିତି ନଥିବ ଯଦି, ଆପଣ ଟିକେ ଚେକ୍ କରନ୍ତୁ। କାହିଁକିନା ଆପଣଙ୍କର ଯଦି ପେଣ୍ଡିଂଟା ଯଦି ସକ୍ସେସ୍ ହେଇଯାଉଛି, ଫିର୍ ବି ରିଜେକ୍ଟ ମଧ୍ୟ ଚାଲିଯାଉଛି। କାହିଁକି ନା ଏଇଟା ସବୁକିଛି ଭେରିଫାଏ ଠିକ୍ ଥିଲା ଭିତରେ ଏତିକି ଠିକ୍ ଭେରିଫାଇ ହେଉଛି, ଏଇ ଜାଗାଟା ଭେରିଫାଇ ତାଙ୍କର ହେଇପାରୁନି। କାହିଁକିନା ଯେତେବେଳେ NPCI reject list କ'ଣ ପାଇଁ ଆସୁଛି ନା ଯେମାନଙ୍କର ଷ୍ଟାଟସଟା ଯେତେବେଳେ ଆଧାର କାର୍ଡ଼ ସହିତ ଆକ୍ଟିଭ୍ ନ ରହୁଛି, ସେଇଠୁ ରିଜେକ୍ଟ ମଧ୍ୟ ପକାଇ ଦେଉଛନ୍ତି। ସେସବୁ ଦୃଷ୍ଟିରୁ ଆପଣ ଟିକେ ଚେକ୍ କରନ୍ତୁ, ଆପଣଙ୍କର ଏଇଭଳିଆ ଅପସନ୍ ମଧ୍ୟ ଶୋ କରାଉଛି କି ନାହିଁ, ତା ମଧ୍ୟ ଟିକେ ଭିଡ଼ିଓ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ତା ସହିତ 3 ନମ୍ବର କ୍ୱେଶ୍ଚିନ୍, ବହୁତ ସାରା ମେସେଜ୍ ଆସୁଛି, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର OTP ଆଉ eKYC ସ୍ଥିତି ଅଣ୍ଡର ପ୍ରୋସେସ୍ର ଅଛି, କାହିଁକି ଏଇଟା ଆପ୍ରୁଭାଲରେ ଆସୁନାହିଁ? ତା ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ସାର୍, ମୋର ଆପ୍ରୁଭାଲ କାହିଁ ଆସୁନାହିଁ? ମୁଁ ବାର ବାର କହୁଛି, ଆପଣଙ୍କର ଏବେ ବି ଡେଲି ଡେଲି ଚେକିଂ ଚାଲିଛି, ପ୍ରତିଦିନ ପେଣ୍ଡିଂଟା କମ୍ପ୍ଲିଟ୍ ହେଉଛି, OTP, biometric option ମଧ୍ୟ ଏଠି ଶୋ କରାଉଛନ୍ତି। ଆଉ ଅଣ୍ଡର ପ୍ରୋସେସଟା ଆପ୍ରୁଭାଲ କେତେବେଳେ ହେବ? ଯେତେବେଳେ ସରକାରଙ୍କର ବଜେଟ୍ ପାସ୍ ହେବ। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସରକାର ଯେତେବେଳେ ବଜେଟ୍ ପାସ୍ କରିବେ, ସେତେବେଳେ ଏଇ ଅଣ୍ଡର ପ୍ରୋସେସଟା ଆପ୍ରୁଭାଲ ଲିଷ୍ଟକୁ ପଳାଇଯିବ। ବଜେଟ୍ ପାସ୍ କରେଇନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ସେମାନେ କ'ଣ କଲେ, ସେ ଅଣ୍ଡର ପ୍ରୋସେସ୍ ଛାଡ଼ି ଦେଇଛନ୍ତି। ବଜେଟ୍ ପାସ୍ ଯେବେ କରେଇବେ, ସେତିକିବେଳେ ଆପ୍ରୁଭାଲ କରେଇବେ, ପଇସା ଛାଡ଼ିବେ, ଆପ୍ରୁଭାଲ କରେଇବେ, ପଇସା ଛାଡ଼ିବେ। ଯେପର୍ଯ୍ୟନ୍ତ ପଇସା ଛାଡ଼ି ନାହାନ୍ତି, ସେ କ'ଣ ପାଇଁ ଆପ୍ରୁଭାଲ ଲିଷ୍ଟକୁ ଆପଣଙ୍କ ନାମ ଦେବେ? ତ ସେସବୁ ଦୃଷ୍ଟିରୁ ଆପ୍ରୁଭାଲ ଏବେ ହେବ ନାହିଁ। ଯେବେ ତାଙ୍କର ବଜେଟ୍ ପାସ୍ ହେବ, ସରକାର ଘୋଷଣା କରିବେ ଏଇ ଦିନ ଆପଣଙ୍କ ସୁଭଦ୍ରା ଟଙ୍କା ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ସେବେ କ'ଣ କରିବେ, ସେ ଆପ୍ରୁଭାଲକୁ ପଳେଇଯିବ ଲିଷ୍ଟଟା, ଆଉ ଆପଣଙ୍କ ନାମ ମଧ୍ୟ ବ୍ୟାଙ୍କକୁ ପଳେଇଯିବ, ଆପଣ ବ୍ୟାଙ୍କରେ ଆପଣଙ୍କ ପଇସା ମଧ୍ୟ ଆସିଯିବ। ତ ସେସବୁ ଦୃଷ୍ଟିରୁ ଏଇଟା ହେଉଛି ମ୍ୟାଣ୍ଡେଟୋରୀ, ଆପଣ ନିହାତି ୱେଟ୍ କରନ୍ତୁ। ଆଉ କମ୍ପ୍ଲିଟ୍ଟା କରେଇ ସାରିଲା ପରେ ଟିକେ ଚେକ୍ କରନ୍ତୁ ରିଜେକ୍ଟ ହେଉଛି କି ନାହିଁ, କାହିଁକିନା ଡେଲି ଡେଲି ରିଜେକ୍ଟ ହେଉଛି, ସେଥିପାଇଁ ରିଜେକ୍ଟ ଅପସନ୍ ଦେଖନ୍ତୁ। ଆଉ NPCIରେ ମଧ୍ୟ ଯାଇ ଚେକ୍ କରନ୍ତୁ ପ୍ରତିଦିନ ପ୍ରତିଦିନ, ଡେଲି ଡେଲି ଅପଡ଼େଟ୍ ଆସୁଛି। ଆପଣ ଭାବୁଥିବେ ମୋର ଅଣ୍ଡର ପ୍ରୋସେସର ଅଛି, ମୋର ପଇସା ଆସିବ, କିନ୍ତୁ ଗତକାଲି ଦେଖିଲା ବେଳକୁ ଆପଣଙ୍କ ରିଜେକ୍ଟ ହେଇଯାଇଥିବ, କିନ୍ତୁ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରୁଥିବେନି। ତ ରିଜେକ୍ଟ ଯଦି ହେଇଯାଇଥିବ, ଆପଣ ପୁନର୍ବାର ଅଭିଯୋଗ କରିବେ, ଆଉ ତା ସହିତ ବ୍ୟାଙ୍କ ଯାଇ NPCIଟା ଯାଇ ଠିକ୍ ମଧ୍ୟ କରେଇ ପାରିବେ। ତ ସେସବୁ ଦୃଷ୍ଟିରୁ ଏଇଟା ଅପଡ଼େଟ୍ ନିହାତି ତିନିଟା ଅପଡ଼େଟ୍ ଆସିଛି। ତ ସେସବୁ ଦୃଷ୍ଟିରୁ ଏଇ ଅପଡ଼େଟ୍ ଆପଣ ତୁରନ୍ତ ଟିକେ କାର୍ଯ୍ୟକାରୀ କରେଇ ନିଅନ୍ତୁ। ତ ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି, ରିଜେକ୍ଟ ଲିଷ୍ଟ ହେଉ, NPCI reject list ହେଉ, ଯାହା ବି ଅଛି, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କାହିଁକିନା ଆଉ ଆପଣଙ୍କ ହାତରେ 10 ଦିନ ଅଛି। ଦେଖନ୍ତୁ, ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 10 ଦିନ ରହିଲା ସୁଭଦ୍ରା ଟଙ୍କା ମିଳିବ। ମାନେ 10 ଦିନ ମାନେ ଆପଣଙ୍କୁ ଯେଉଁ 2 ତାରିଖ ଦିନ ବାଇଟ୍ ଦେଇଥିଲେ ସମ୍ବଲପୁରରେ, ତା ମଧ୍ୟ 10 ଦିନ ଭିତରେ ମିଳିବ। ମାନେ 12ରୁ 15 ତାରିଖ ଭିତରେ ଆପଣଙ୍କ ସୁଭଦ୍ରା ଟଙ୍କା ମଧ୍ୟ ଲାଗୁ ହେଇଯିବ। ତ ସେସବୁ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ତୃତୀୟ କିସ୍ତିଟି ଆପଣଙ୍କୁ କ'ଣ ମିଳିଯିବ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ଗଲା ପ୍ରତିଭା ପରିଡ଼ା ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ଏଇ ନଭେମ୍ବର ମାସ ସୁଦ୍ଧା ଥାର୍ଡ଼ କିସ୍ତି ଯେଉଁ ଅଛି, ସମସ୍ତଙ୍କୁ ମଧ୍ୟ କମ୍ପ୍ଲିଟ୍ କରାହେବ। ତ ସେସବୁ ଦୃଷ୍ଟିରୁ ଆପଣ ମଧ୍ୟ ଏଥିରେ ଲାଭ ପାଇପାରିବେ। ତ ସେସବୁ ଦୃଷ୍ଟିରୁ ଏଇସବୁ କାର୍ଯ୍ୟକାରୀ କରିକି ରଖନ୍ତୁ, ଆପଣ ମଧ୍ୟ କିଛି ବି ତ୍ରୁଟି ରହିବନି। ଆପଣମାନେ ସୁରୁଖୁରୁରେ ମଧ୍ୟ ସୁଭଦ୍ରା ଟଙ୍କା ଆପଣ ବ୍ୟାଙ୍କ ମଧ୍ୟ ଆସିପାରିବ।